ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ସଙ୍କଟ। ସହର ମଧ୍ୟରେ ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଶେଷ। କେତେକ ପମ୍ପରେ ପେଟ୍ରୋଲ ନାହିଁର ଲାଗିଛି ବୋର୍ଡ। ଯେଉଁଠି ଅଛି ସୀମିତ ପରିମାଣରେ ମିଳୁଛି। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା, ଅଳ୍ପକେ ପଡ଼ିଥିଲେ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବଡ଼ସୁଆଁଳ ନିକଟରେ ଦୁର୍ଘଟଣା। ବସ୍ଟି ଯାଜପୁରରୁ ଅନୁଗୁଳ ଯାଉଥିଲା। ମାଛ ଧରିବାକୁ ଯାଇ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଜାଲରେ ଗୋଡ଼ ଫସିଯିବାରୁ ପାଣିରୁ ଉପରକୁ ଉଠି ପାରିଲେ ନାହିଁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗ୍ରାମରେ ଦୁଃଖଦ ଘଟଣା। ଚିତ୍ରକାରିଣୀ ମନ୍ଦିରରୁ 30 ଭରି ସୁନା ଚୋରି। ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛି ମନ୍ଦିର। ପଥରରେ ତାଲା ଭାଙ୍ଗି ଲୁଟିନେଲେ ମାଙ୍କ ତିନୋଟି ସୁନା ହାର, ମଙ୍ଗଳସୂତ୍ର, ଗଳାମାଳ, ମଥା ଚେନ୍ ସହ ପ୍ରାଚୀନ ମୂର୍ତ୍ତି। ଦେଢ଼ ମାସ ପୂର୍ବରୁ ମାଙ୍କ ସୁନା ମଙ୍ଗଳସୂତ୍ର ହୋଇଥିଲା ଚୋରି। ଶୈତାନ ସାଜିଲା ଜନ୍ମ କଲା ବାପା। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ପୁଅର ଦ୍ୱିତୀୟ ବିବାହକୁ ନେଇ ଏଭଳି କାଣ୍ଡ ଘଟାଇଥିବା ସୂଚନା। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅଧୀନସ୍ଥ ଅର୍କିଳ ଗ୍ରାମରେ ସାଂଘାତିକ ଘଟଣା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ହଠାତ୍ ପେଟ୍ରୋଲ ସଙ୍କଟ ଦେଖାଦେଇଛି। ସହର ମଧ୍ୟରେ ଓ ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯାଇଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। କେତେକ ପମ୍ପରେ ପେଟ୍ରୋଲ ନାହିଁ ବୋଲି ବୋର୍ଡ ଲଗାଯାଇଥିବା ବେଳେ କିଛି ପମ୍ପରେ ସୀମିତ ପରିମାଣରେ ତେଲ ଯୋଗାଣ ହେଉଥିବାରୁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ବିଶେଷ କରି ସବୁଦିନ କାର୍ଯ୍ୟ ପାଇଁ ବାଇକ୍ ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଲୋକମାନେ ଅଧିକ ସମସ୍ୟାରେ ପଡ଼ିଛନ୍ତି। ଅନେକ ଲୋକ ପେଟ୍ରୋଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଘୁରି ବୁଲୁଥିବା ଦେଖାଦେଇଛି। କେତେକ ସ୍ଥାନରେ ପେଟ୍ରୋଲ ସରିଯିବା ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ଧରି ଯଥେଷ୍ଟ ପରିମାଣରେ ତେଲ ଯୋଗାଣ ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଗତ କିଛି ମାସ ହେଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ତାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦେଖିବାକୁ ମିଳିଛି। ଧର୍ମଗଡ଼ ଥିବା ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ନାଇଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। କାରଣ ଏହି ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ଡିଜେଲ ଏବଂ ପେଟ୍ରୋଲ ମାନ ମହଜୁଦ ନଥିବାରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ କଥା ହେବା ଆଜ୍ଞା। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ। ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧା।
କ'ଣ ସମସ୍ୟା ହେଇଛି ଏଇଟା?
ସମସ୍ୟା ବେଲେ ତ ତେଲ ନେଇ ନା ବୋଲୁଛନ୍। ପ୍ରତ୍ୟେକ କୌଣସି ଟାଙ୍କିରେ ତେଲ ନେଇ ନା ବୋଲୁଛନ୍, ଗୋଟେ ଟାଙ୍କିରେ ଏକା ଅଛେ।
ଆଜ୍ଞା, କେନ୍ କାରଣ ଲାଗି ଏନ୍ତା ହେଇଛି ବୋଲି ଭାବୁଛନ୍ ଆପଣ?
ହରମୁଜ ପ୍ରଣାଳୀରେ ଅସୁବିଧା ଅଛେ, ସେଥିର୍ ଲାଗି ହେନ୍ତି ହଉଛେ। ଆମେ ଜାନୁଛୁ ସେଣ୍ଟ୍ରାଲର ବି ଦୋଷ ନେଇ, କିଛି ନେଇ, ଖାଲି ଇରା ଯୁଦ୍ଧର ବିଭୀଷିକା ଲାଗି ଏନ୍ତା ହଉଛେ ଆଜ୍ଞା।
ଯେ କାଣା କଲେ ସୁବିଧା ହେବ ବୋଲି ଭାବୁଛନ୍?
ଆମେ ନିଜେ ସଚେତନ ରହିବାର ଅଛେ ଆଜ୍ଞା, ନିଜେ ସଚୋଟ ହେବାର ଅଛେ ଆର୍ ଗ୍ୟାଦରିଂ କରବାର ନାଇଁ ନା।
ଭାଇ, ଆପଣ ବାଇକ୍ ମନକେ କେତେ ଦଉଛନ୍, କାର ମନକେ କେତେ କେତେ ଦଉଛନ୍ ତେଲ?
ବାଇକ୍ରେ 200 ଟଙ୍କା ଲେଖା ଦେଉଛୁ ଆର୍ ଫୋର୍ ହ୍ୱିଲର୍ରେ 500 ଟଙ୍କା ଲେଖା ଦେଉଛୁ।
ଆଜ୍ଞା, କାଣା କହିବେ ଆଜ୍ଞା, ଏବେ ଯେନ୍ ସମସ୍ୟା ଚାଲିଛି, ଆପଣ ତେଲ ଭରି ହେଇଛନ୍, କାଣା ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ ଆପଣ?
ଏବେ ଦେଖୁନ୍, ଏତିକି ଖରାରେ ଆମେ ଲାଇନ୍ ଲାଗିକିନା ତେଲ ନେବାର୍ ଲାଗି ପଡ଼ୁଛେ। ତ ଆମେ ଚାହୁଁଛୁ ଯେନ୍ତା କିନା ଲୋକ୍ ନିକେ ବେଶୀ ଏଇଟା ନେଇକିନା ଦରକାର ହିସାବରେ ଭରବା କଥା। ଆଉ ଯାହାକେ ଦରକାର ନାଇଁ ବି ଆସିକିନା ଲାଇନ୍ ଲାଗିକିନା ଯେନ୍ ତେଲ ଭରି ଦଉଛନ୍, ଦରକାରୀ ଲୋକ ବି ହଇରାଣ ହଉଛନ୍। କେନ୍ ମେଡ଼ିକାଲ ଯିବାର ଲୋକ କି କିଏ କାହାର କାମରେ ଯିବାର ଅଛି ବୋଲେ ସେ ବି ହଇରାଣ ହଉଛି।
ଦେଖନ୍ତୁ, ମୋ ପାଖରେ ଅଛନ୍ତି ଏଇ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର, ତାଙ୍କୁ ମୁଁ ସିଧାସଳଖ ପଚାରିବି। ଆଜ୍ଞା, କ'ଣ ସମସ୍ୟା ହେଇଛି ଆର୍ କେମିତି ଆପଣ ସମାଧାନ କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ତା ଲାଗି ଆଜ୍ଞା ଆଗରୁ ପେଟ୍ରୋଲ ନେଇ ଆସବାର ଆଜ୍ଞା। ପେଟ୍ରୋଲ ନେଇକି ଗୋଟେ ଟ୍ରିପ୍ ଆଜି ଆସିଲେ ନେକ୍ସଟ ଟ୍ରିପ୍ ନେଇକି କେବକେ ଆସବା ଆଜ୍ଞା, ଆମେ ନେଇକି ନିଜେ ନି ଜାନବାର ଆଜ୍ଞା। ଆଗବାରେ ଡିପୋ ନୁ ଆଜ୍ଞା ପେଟ୍ରୋଲ ନେଇ ଆସବାର ନା। ଆଗରୁ ଯଦି ପେଟ୍ରୋଲ ଆସତା ବେଲେ ନେଇକି ଅସୁବିଧା ନେଇ ହେତା ଆଜ୍ଞା। ପ୍ରୋବ୍ଲେମଟା ଏଇଟା ଆଜ୍ଞା। ଆଗରୁ ନିକେ ଯୁଦ୍ଧ ଲାଗି ନିକି ଆଜ୍ଞା ଗାଡ଼ି ନିକି ଲିଫ୍ଟିଂ ନି କରିପାରବା ନା ଆସି ନି ପାରବା ଆଜ୍ଞା।
ଆଜ୍ଞା, ଲୋକମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଆଜ୍ଞା, ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ନିକି ଆମକେ ଟିକେ କୋଅପରେଟ୍ କରନ୍। ହାତ ଯୋଡ଼ି କରି ସବକେ ନିବେଦନ କରୁଛେ, ଆନିକି ଟିକେ କୋଅପରେଟ୍ କରନ୍। ଆଉ ସବକେ ନିକି ଯେନ୍ତା ଆମେ ପେଟ୍ରୋଲ ଦିଆଯାଉ ସେଇ ହିସାବରେ ନିକି ଆମେ ଦଉଛୁ 200 ଟଙ୍କା ବାଇକ୍ରେ ଆଉ 500 ଟଙ୍କା ଗାଡ଼ିରେ।
ଆଜ୍ଞା, ଯୋଉ ଏମର୍ଜେନ୍ସି ପାଇଁ ଯୋଉ ଗାଡ଼ି ଗୁଡ଼ାକ ଅଛି, ଯୋଉଟାକି ଆମେ କହିବା ଆମ୍ବୁଲାନ୍ସ ହେବା, ଫାୟାର ଗାଡ଼ି କହିବା, ପୁଲିସ ଗାଡ଼ି କହିବା, ସେମାନଙ୍କ ପାଇଁ କ'ଣ
ଆଜ୍ଞା, ସେ ହେଲା ମନକର ଲାଗି ଆଜ୍ଞା ଏବେ ନିକି ଡେଡ୍ ଷ୍ଟକ୍ ଆମେ ରଖବାର କଥା ଆଜ୍ଞା। ସେଟା ଯଦି ପବ୍ଲିକ ବୁଝିପାରିଲେ ଆଜ୍ଞା ଡେଡ୍ ଷ୍ଟକ୍ ନିକି ରହିଯିବା। ଯଦି ସେଟା ବି ସରିଗଲେ ଆଜ୍ଞା ହେଲେ ବି ଆମେ ଦେବାକେ ସେମାନକେ ପୁରା ଚେଷ୍ଟା କରୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ପାଇଁ କେମିତି ଭିଡ଼ ଲାଗି ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ କଳାହାଣ୍ଡି ଜିଲ୍ଲାରେ ଲାଗି ରହିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ମାଛ ଧରିବାକୁ ଯାଇ ପୋଖରୀରେ ବୁଡ଼ିଗଲେ ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି। ଯେଭଳି ଭାବରେ ଜାଲରେ ଗୋଡ଼ ଫସିଯିବାରୁ ପାଣିରେ ଉପରକୁ ଉଠି ପାରିଲେ ନାହିଁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗ୍ରାମର ପୋଖରୀରେ ମାଛ ଧରିବାକୁ ଆସି ଜାଲରେ ଗୋଡ଼ ଫସିଯିବା କାରଣରୁ ଘଟଣାସ୍ଥଳରେ ମାଛ ଧରାଳି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଶିଙ୍ଗା ଥାନା ଗଡ଼ଦେଉଳିଆ ଗ୍ରାମର ମଙ୍ଗତ ମାଝୀ। ଖବର ପାଇ ମାଣତ୍ରୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବୁଧବାର ସକାଳୁ ଗଡ଼ଦେଉଳିଆ ଗ୍ରାମରୁ କିଛି ମାଛ ଧରାଳି ଆସି ମାନଗୋବିନ୍ଦପୁର ଗ୍ରାମସ୍ଥିତ ଦାସିଆଣୀ ପୋଖରୀରେ ମାଛ ଧରୁଥିଲେ। ତେବେ ଜାଲ ବିଛାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଖବର ପାଇ ମାଣତ୍ରୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ସକାଳୁ ଗଡ଼ଦେଉଳିଆ ଗ୍ରାମରୁ କିଛି ମାଛ ଧରାଳି ଆସି ମାନଗୋବିନ୍ଦପୁର ଗ୍ରାମସ୍ଥିତ ଦାସିଆଣୀ ପୋଖରୀରେ ମାଛ ଧରୁଥିଲେ। ତେବେ ଜାଲ ବିଛାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବଡ଼ସୁଆଁଳ ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ଯାଜପୁରରୁ ଅନୁଗୁଳ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବସ୍ରେ ପ୍ରାୟ 30 ଯାତ୍ରୀ ଥିବାବେଳେ 2 ଜଣ ଆହତ ହୋଇଥିବା ସୂଚନା ରହିଛି। ବାପାର ବର୍ବର କାଣ୍ଡ, ଶୈତାନ ସାଜିଲା ଜନ୍ମ କଲା ବାପ। ନିଜ ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅନ୍ତର୍ଗତ ଅର୍କିଲ ଗ୍ରାମରେ ଘଟିଛି ଏଭଳି ନାରକୀୟ କାଣ୍ଡ। ପୁଅର ଦ୍ୱିତୀୟ ବିବାହକୁ ନେଇ ବାପା ସାଜିଲା ଶୈତାନ। ମୃତକ ହେଉଛନ୍ତି ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ଦ୍ୱିତୀୟ ପତ୍ନୀର ଅଭିଯୋଗକୁ ଭିତ୍ତି କରି ପୁଲିସ ବାପା ମା ସହ ପ୍ରଥମ ପତ୍ନୀଙ୍କୁ ଅଟକ ରଖି ଅଧିକ ଛାନଭିନ ଚଳାଇଛି। ଚିତ୍ରକାଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛି ଏହି ମନ୍ଦିର। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗୃହ ଭିତରେ ପଶି ମାଙ୍କ ବେକରେ ଥିବା 3ଟି ସୁନା ହାର, 3ଟି ମଙ୍ଗଳସୂତ୍ର, ସୁନା ଗଳାମାଳ, ମଥା ଚେନ୍ ସହ ମାଙ୍କ ଏକ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଏଥିସହ 2ଟି ପାଟ ଲୁଗା ଓ ଦାନବାକ୍ସରେ ଥିବା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂଜକ ଗଜେନ୍ଦ୍ର ବଡୁ ଓ ନରେନ୍ଦ୍ର ମହାନ୍ତିଙ୍କ କହିବା ଅନୁଯାୟୀ, ଗତକାଲି ରାତି 11ଟାରେ ମନ୍ଦିର ପୂଜା ସାରି ପହୁଡ଼ ପକାଇ ଲାଇଟ୍ ବନ୍ଦ କରୁଥିଲୁ। ତେବେ ସକାଳୁ ମନ୍ଦିର ସଂଲଗ୍ନ ପାର୍କର ମାଳି ଓ ଭକ୍ତମାନେ ଚୋରି ସମ୍ପର୍କରେ ସୂଚନା ଦେଇଥିଲେ। ଭକ୍ତମାନେ ଦେଇଥିବା ଦାନ ସୂତରେ ସୁନା ମାଙ୍କ ଦେହରେ ଲଗାଯାଇଥିଲା। ସେହିପରି ପ୍ରାୟ ଦେଢ଼ ମାସ ପୂର୍ବରୁ ଏହି ମନ୍ଦିରରେ ମାଙ୍କ ମନ୍ଦିରରୁ ସୁନା ମଙ୍ଗଳସୂତ୍ର ଚୋରି ହୋଇଥିଲା। ସେପରି 2 ଦିନ ପୂର୍ବରୁ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ମଣ୍ଡପକୁ ଲାଗି ରହିଥିବା ପୁରାତନ ଶଙ୍କରାଚାର୍ଯ୍ୟ ମଠରେ ଥିବା ଅଷ୍ଟଧାତୁର ରାଧାଗୋବିନ୍ଦ ମୂର୍ତ୍ତି, ଚାମୁଣ୍ଡା ଲକ୍ଷ୍ମୀ ମୂର୍ତ୍ତି, ପିତ୍ତଳ ଖଟୁଲିରେ ଥିବା ଶାଳଗ୍ରାମ, ମହାଦେବଙ୍କ ଲିଙ୍ଗ ଆଦି ଚୋରି ହୋଇଯାଇଛି। ସେପଟେ ଥାନା ଅଧିକାରୀ କହିଛନ୍ତି, ଏନେଇ ତଦନ୍ତ ଚାଲିଛି। ଏକ ହିଟର ବେସ୍ କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଯାଇଥିବା ଖବର ଆସି ସାମ୍ନାରେ ପହଞ୍ଚିଛି। ହିଞ୍ଜିଳି ଥାନା ଅନ୍ତର୍ଗତ ଅଙ୍କରାରେ ଥିବା ଏକ ହିଟର ବେସ୍ ତିଆରି କାରଖାନା ସକାଳୁ ସକାଳୁ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ଜଳିଯାଇଛି 2ଟି ଗାଡ଼ି ଓ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। କାରଖାନାର କୋଠାକୁ କୋଠା ବ୍ୟାପି ଯାଇଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲା ଅଗ୍ନିଶମ ବାହିନୀ। ଶେରଗଡ଼, ହିଞ୍ଜିଳି ଓ ବ୍ରହ୍ମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ନିଆଁକୁ ଦେଖି ଆଖପାଖ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପୁରୀ ଖଣି ଅଧିକାରୀଙ୍କ ବଡ଼ ଆକ୍ସନ। କଣାସ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜାଗାରେ ଥିବା ବାଲିଗଦାରେ ଚଢ଼ାଉ। ବେଆଇନ ବାଲିଗଦାରେ ରେଡ୍ କଲା ପୁରୀ ମାଇନ୍ସ ବିଭାଗ। କଣାସ ଚାନ୍ଦପଡ଼ା ଗାଁ ନିକଟରେ ଥିବା ଶହ ଶହ ବାଲିଗଦାରେ ପୁରୀ ମାଇନ୍ସ ବିଭାଗର ଖୋଳତାଡ଼। ଜାଗାର କାଗଜପତ୍ର ସହ ବାଲିର ପରିମାଣ ଯାଞ୍ଚ କରୁଛନ୍ତି ପୁରୀ ଖଣି ଅଧିକାରୀ। କଣାସ ଅତିରିକ୍ତ ତହସିଲଦାର, ପୁରୀ ଖଣି ଅଧିକାରୀଙ୍କ ମିଳିତ ସହଯୋଗରେ ଚାଲିଛି ଯାଞ୍ଚ। ଉଦ୍ଧାର ହେଲା କୂଅରେ ପଡ଼ିଥିବା ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରଗୁଡ଼ା ଶିବ ମନ୍ଦିର ପରିସରରେ ଥିବା କୂଅରେ ଭାଲୁଟି ପଡ଼ିଯାଇଥିଲା। ଭାଲୁଟି ମନ୍ଦିର ପରିସରରେ ଥିବା ଆମ୍ବ ଏବଂ କାଜୁ ଖାଇବା ପାଇଁ ରାତିରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ସକାଳେ ଭାଲୁ ଶବ୍ଦ କରିବାରୁ ସ୍ଥାନୀୟ ଲୋକେ କୂଅରେ ଭାଲୁ ପଡ଼ିଥିବା ଜାଣିବାକୁ ପାଇଥିଲେ। ଜଙ୍ଗଲୀ ଭାଲୁ ହୋଇଥିବା ସହ ଆକ୍ରମଣର ଭୟ ରହିଥିବାରୁ କେହି ମଧ୍ୟ ଉଦ୍ଧାର କରିବାକୁ ସାହସ କରୁନାହାନ୍ତି। ଖବର ପାଇ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଭାଲୁକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବିଜେଡି ନେତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକକୁ ଧକ୍କା ଦେଲା ଟାଟା ନେକ୍ସନ।
ଜଣେ ମୃତ, ଦୁଇ ଗୁରୁତର। ବିଜେଡିର ବରିଷ୍ଠ ନେତ୍ରୀ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷ କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସାନ ବୋହୂଙ୍କ ମୃତ୍ୟୁ ହୋଇଛି। ନିଜ ପୁଅ ବୋହୂଙ୍କ ସହିତ ଭୁବନେଶ୍ୱରରୁ ବାରିପଦା ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳାଙ୍କ ସାନ ପୁଅଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ବହୁ ଗର୍ଭବତୀ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।